ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନଙ୍କୁ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସାହାସବଗା ଗ୍ରାମରେ। ଆଜି ଆମେ ଭେଟ କରିଛୁ ଜଣେ ଦାସକାଠିଆ ଗାୟକ। ଆସନ୍ତୁ ତାଙ୍କ ସହିତ ଭେଟ ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ନାଁ ମୋର ଗୌରହରି ଖମାରି, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ, ଗ୍ରାମ ସାହାସବଗା। ମୁଁ ଜଣେ ଦାସକାଠିଆ ଗାୟକ।
ଦାସକାଠିଆ ବିଷୟରେ ଆପଣ ଟିକେ ଆମକୁ ଜଣେଇବେ?
ହଁ, ଦାସକାଠିଆ ଏ ଲୋକକଳା, ଏଇଟା ପାରମ୍ପରିକ କଳା, ଓଡ଼ିଶାର ନିଜସ୍ୱ କଳା। ଏହି ପାରମ୍ପରିକ କଳା ଆଜି ସାରା ଭାରତରେ ଦିଲ୍ଲୀ ଦରବାରରେ ବି ଆମର ଏଇଟା ପ୍ରଚାର ପ୍ରସାରଣ ଚାଲିଛେ। ଆଉ ଏଇ ଦାସକାଠିଆ କଳା ବହୁତ ପୁରାତନ କଳା, ଯାହାକି ରାମାୟଣରେ ବର୍ଣ୍ଣିତ। ଯେଉଁଦିନ ରାମଚନ୍ଦ୍ର ଲଙ୍କାରୁ ଅଯୋଧ୍ୟାକୁ ଆସିଥିଲେ, ଲଙ୍କା ରାବଣକୁ ବଦ୍ଧ କରି ବିଭୀଷଣକୁ ରାଜା କରି ଫେରିଲେ ଅଯୋଧ୍ୟାକୁ। ଫେରିବା ସମୟରେ ସେ ଆସି ଅଯୋଧ୍ୟାରେ ପୁଣି ରାଜା ହେଲେ। ସୀତାଙ୍କର ଦୁଇ ପୁଅ ଲବ କୁଶ, ଏମାନେ ବାଲ୍ମୀକି ଆଶ୍ରମରେ ଯେଉଁ ରାମାୟଣ ବାଲ୍ମୀକି ରଚନା କରିଥିଲେ, ସେଇ ରାମାୟଣକୁ ଗାନ କରିଥିବାରୁ ରାମଙ୍କର ଦାସ ଲବ କୁଶ। ତେଣୁ ଆମର ଦାସକାଠିଆରେ ଦୁଇ ଜଣ ଥାଉଁ, ଆମର ସାଥୀ ଜଣେ ରହନ୍ତି। ତେଣୁ ଆମର ଭାଇ ଭାଇ ଭିତରେ ଏଇଟା ପରିବେଷଣ ହୁଏ। ଏହା ହେଉଛି ଦାସକାଠିଆ ରାମାୟଣରୁ ଅଛି। ରାମଙ୍କର ଦାସ ହୋଇଥିବାରୁ, କାଠି ବାଦନ କରୁଥିବାରୁ ଏହାର ନାମ ହେଲା ଦାସକାଠିଆ। ରାମଙ୍କର ଦାସ ହେଉଛନ୍ତି ପବନସୁତ ବୀର ହନୁମାନ, ରାମଙ୍କର ଦାସ ହେଉଛନ୍ତି ବୀର ଲକ୍ଷ୍ମଣ। ଏମାନେ ମଧ୍ୟ ରାମଙ୍କର କାଠି ଯେତେବେଳେ ଧରିଲେ, ରାମ ଯେତେବେଳେ କାଠି ଦେଲେ ଦାସମାନଙ୍କୁ, ଠିକ୍ ସେହି ସମୟରେ ହନୁମାନ ଏବଂ ଲକ୍ଷ୍ମଣ ଏମାନେ ମଧ୍ୟ ଏ କାଠିକୁ ବାଦନ କରିଥିଲେ। ଆନନ୍ଦପୂର୍ବକ ଏହି କାଠିକୁ ବାଦନ କରି ଏହି କଳା ହେଉଛି ପାରମ୍ପରିକ ଲୋକକଳା।
ଆଜ୍ଞା, ଏଇ ଦାସକାଠିଆ କଳାଟା ଧୀରେ ଧୀରେ ଲୋପ ହେବାକୁ ଯାଉଛି, ଏଥିରେ ଆପଣ କ'ଣ କହିବେ?
ଏହି ଦାସକାଠିଆ କଳା ଯେଉଁ ଲୋପ ହେବାକୁ ଯାଉଛି, ମୁଁ ଅନୁରୋଧ କରୁଛି ଯେ ଉତ୍ତରାଧିକାରୀ ଏଇ ଯୁବପିଢ଼ି ସମସ୍ତେ ଆଗ୍ରହ ସହିତ ଏଇ ଓଡ଼ିଶାର ନିଜସ୍ୱ କଳା ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ମୁଁ ଅନୁରୋଧ କରୁଛି। ଭଗବାନ ତାଙ୍କର କଣ୍ଠରେ ବସନ୍ତୁ ଆଉ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ମଧ୍ୟ ଆଶୀର୍ବାଦ ଦେଉଛି ଯେ ଏଇ ଲୋକକଳାକୁ ସମସ୍ତେ ବଞ୍ଚାଇ ରଖନ୍ତୁ।
ଆଜ୍ଞା, ଏଇ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦାସକାଠିଆ ଟିକେ ଗାନ କରିକି ଟିକେ ଦେଖେଇଦେଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା, ଠିକ ଅଛି। ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା, ହେ ଦେବ ଦେବ ରାଜା, ଲକ୍ଷ୍ମୀ ପାଟରାଣୀ ଯାର ଅଟନ୍ତି ଭାରିଜା। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ, ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ନବ ଘନ ହେ ଶ୍ୟାମ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ, ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ। ଜୟ ଜଗନ୍ନାଥ ନୀଳଗିରିନାଥ ଜଗତର ନାଥ ହରି ମହାପ୍ରଭୁ ଜଗତର ନାଥ ହରି। ଶରଣ ରକ୍ଷଣ ଆହେ ନାରାୟଣ ଦୀନବନ୍ଧୁ ଦଇତାରୀ। ଯେତେବେଳେ ଆମର ଓଡ଼ିଶାର ପାରମ୍ପରିକ କଳା, ଏ ଓଡ଼ିଶା ପାଇଁ ଓଡ଼ିଶାର ଆରାଧ୍ୟ ଠାକୁର ଜଗନ୍ନାଥଙ୍କର ଗୋଟାଏ ଗୀତ ଆମର ବରିଷ୍ଠ ଦାସକାଠିଆ ଗାୟକ ଲେଖିଛନ୍ତି, ତାଙ୍କରି ଗୀତରୁ ଦଉଛି। ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ, ଓଡ଼ିଆର ସମ୍ପଦ ସୁଖ ଶିରୀରେ। ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ, ଓଡ଼ିଆର ସମ୍ପଦ ସୁଖ ଶିରୀରେ। ଯାଧରଣୀ ରାଣୀ ଉତ୍କଳ କମଳା, ଅସରନ୍ତି ଭଣ୍ଡାର ନିତ୍ୟ ଯାର ଖୋଳା।
ହଁ, ଯା ଧରଣୀ ରାଣୀ ଉତ୍କଳ କମଳା, ଅସରନ୍ତି ଭଣ୍ଡାର ନିତ୍ୟ ଯାର ଖୋଳା। ହେତାକୁ ତିନି ପୁରେ କିଏ ଶରୀରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ, ଓଡ଼ିଆର ସମ୍ପଦ ସୁଖ ଶିରୀରେ। ଯେତେବେଳେ ନାବକେଲିରେ ନାବକେଲି ରହସ୍ୟ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବୈଦ୍ୟନାଥ ଶର୍ମାଙ୍କର, ତାଙ୍କର ଗୋଟେ ଗୀତ ମୁଁ ଦଉଛି ପଦେ। ମତେ କହ ତୁମେ ମୀନ ମରା ବୋଲି, ମୋହର ବେଉସା ଏହା, ଆହା ମୋହର ବେଉସା ଏହା। ତୁମ୍ଭ ପରି ସେହି ଅନ୍ୟାୟ କରମ କେ କରିପାରିବ ତାହା? ଦହି ଦହି ବୋଳି ସାହି ସାହି ବୁଲି ବୋଲାଉଛ ଯାରେ ତାରେ। ମାନେ ଦାସକାଠିଆଟା ଏତେ ସୁନ୍ଦର ଭାଷା। ଦହି ଦହି ବୋଲି ସାହି ସାହି ବୁଲି ମୁଣ୍ଡରେ ବହି ପସରା, ଗୋପୀମାନଙ୍କୁ କହୁଛନ୍ତି ମୁଣ୍ଡରେ ବହି ପସରା। ଯେତେବେଳେ ବିକ୍ରି କରି ଯାଉଥିଲେ, ଦହି ବିକ୍ରି କରି ଯାଉଥିଲେ ଗୋପୀମାନେ, ଯମୁନା ଘାଟରେ ପାଣି ଭରିଥାଏ, ସେହି ସମୟରେ ଗୋପୀମାନେ ଡାକ ଦେଇଥିଲେ ଭଗବାନ କୃଷ୍ଣଙ୍କୁ, କପଟି ଧୀବର ବେଶରେ ଥାନ୍ତି। ନାବ ଆଣ କେଉଟ ଭାଇ, ଦହି ବିକି ଯିବୁ ସକଳ ଗୋଇ। ନାବ ଆଣ କେଉଟ ଭାଇ, ଦହି ବିକି ଯିବୁ ସକଳ ଗୋଇ। ନାବ ଆଣ କେଉଟ ଭାଇ, ଆମ୍ବିଳ ହୋଇବ ବିକା ଗରସ, ଆଉ ଘଡ଼ିକେ ସବୁ ଯିବ ନାଶ। ଆମ୍ବିଳ ହୋଇବ ବିକା ଗରସ, ଆଉ ଘଡ଼ିକେ ସବୁ ଯିବ ନାଶ। ଯମୁନା ଉଜାଣି ବହୁ ଅଛି ପାଣି, ଓ ଯମୁନା ଉଜାଣି ବହୁ ଅଛି ପାଣି, ଏ ଯମୁନା ଉଜାଣି ବହୁ ଅଛି ପାଣି, ଦଧି କେତେବେଳେ ବିକିବ ଯାଇ? ନାବ ଆଣ କେଉଟ ଭାଇ, ଦହି ବିକି ଯିବୁ ସକଳ ଗୋଇ। ନାବ ଆଣ କେଉଟ ଭାଇ। ମୀନ ମରା ବୁଢ଼ା ତୁହି ଡାକିଲେ କି ଶୁଭୁ ନାହିଁ, ବଧିର ହେଲୁ କି ତତେ ଖାଉ ଡାହାଣୀ। କଥା ହେଲା, ଦି ଜଣ ଆମର ଥାନ୍ତି ସାଥୀ, ଜଣେ ଗାଇବାଟା ଅସମ୍ଭବ, ଦି ଜଣ ଆମେ ସାଥୀ ରହୁ। ମୋ ଅଧା, ଆମେ ଯଦି ଅଧା ଗାୟକ ଯଦି ଅଧା ଗାଇବେ, ତାହେଲେ ପାଳିଆ ଅଧା ଗାଇବ, ତେବେ ଯାଇକିରି ହେବ। ଦେଖନ୍ତୁ, ଯେ ବଣ କଟକେ ଛଟକେ, ମୁଁ ଏତିକି କହିବି, ହେଲେ ମୋର ସାଥୀ କହିବେ ବରାଟକ ମୂରତି, ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ଗତି। ଯେ ବଣ କଳପ ବଟର ତରୁ ଛାୟାଶ୍ରିତ, କଳପି କଳପି ନର କି ନର ହୋଇଲା ମୁକ୍ତ।
ଆଜ୍ଞା, ଆପଣ ଏ କଳା କ୍ଷେତ୍ରକୁ କେବେଠୁ ପଦାର୍ପଣ କଲେ?
ହଁ, ମୁଁ ତ ଜନ୍ମରୁ ଭିନ୍ନକ୍ଷମ। ତାପରେ ପାଠ ପଢ଼ିବା ପାଇଁ ମୋତେ ଅସୁବିଧା ହେଲା। ମୋତେ 12 ବର୍ଷ ହେଉଥାଏ, 12 ବର୍ଷରୁ ମୁଁ କଳାକ୍ଷେତ୍ରକୁ ପଦାର୍ପଣ କରିଛି।
ଆଜ୍ଞା, ଆମ ଏ ଉତ୍କଳ ଏକ୍ସପ୍ରେସକୁ କି ବାର୍ତ୍ତା ଦେବେ ଆପଣ?
ମୁଁ ଧନ୍ୟବାଦ ଦେବି ଉତ୍କଳ ଏକ୍ସପ୍ରେସ୍ ଯେ ଆଜ ଘରେ ଘରେ ପୁରେ ପୁରେ କଳାକାରମାନଙ୍କୁ ଖୋଜି କରି ଯେଉଁ ବାହାର କରୁଛନ୍ତି ଏବଂ ଏଇ ଉତ୍କଳ ଏକ୍ସପ୍ରେସ୍ ଯେଉଁ ଏଇ ଚ୍ୟାନେଲରେ ଆପଣମାନେ ସରକାରଙ୍କ ଠାରେ ଶୋ କରୁଛନ୍ତି, ସରକାରଙ୍କ ବାର୍ତ୍ତା ଜଣାଉଛନ୍ତି, ଏହା ମୁଁ ବିଶେଷ ଧନ୍ୟବାଦ ଦେବି। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛି ଯେ ଏଇ ଉତ୍କଳ ଏକ୍ସପ୍ରେସ୍ ଚ୍ୟାନେଲ ଏଥିରେ ଯାହା କର୍ମକର୍ତ୍ତା ଅଛନ୍ତି, କିନ୍ତୁ ଏଇ ଚ୍ୟାନେଲର, ଏଇ ଉତ୍କଳ ଏକ୍ସପ୍ରେସର ଭଗବାନ ସର୍ବମଙ୍ଗଳ କରନ୍ତୁ ଏବଂ ଜଗତର ନାଥ ଜଗନ୍ନାଥ, ଯସ୍ମିନ୍ ଭବତି ଭୂତାନି ସ୍ଥିତି ଯତ୍ରହଂ ପ୍ରଳୟତେ ସ୍ୱଦେବ ହଚ ଜଗନ୍ନାଥ ବ୍ୟାପିତಂ ସଚରାଚର। ଜଳେ ସ୍ଥଳେ ପାତାଳେ ଅନଳେ ଗଗନେ ପବନେ ସର୍ବଭୂତରେ ପରିପୂର୍ଣ୍ଣ ଥିବା ଜଗନ୍ନାଥ ଏଇ ଚ୍ୟାନେଲର, ଏଇ ଉତ୍କଳ ଏକ୍ସପ୍ରେସର କର୍ମକର୍ତ୍ତା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।